ଆଲଫା ବାର୍ତ୍ତା ତରଫରୁ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସେଇ ସମାନ କଥା ଦୋହରେଇବି, ଯଦି ଆପଣମାନଙ୍କୁ ବାର୍ତ୍ତା ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଅନେକ ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ ଆସୁଛି। ଆଉ ବେଲ୍ ଆଇକନ୍କୁ ସବୁବେଳେ ପାଇଁ କ୍ଲିକ୍ କରି ରଖନ୍ତୁ, କାହିଁକି ନା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଯେତେବେଳେ ବି ଯେଉଁ ବାର୍ତ୍ତା ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆମେ ଯେଉଁ ସିରିଜରେ ଯାଉଥିଲେ, ଯେଉଁ ସିରିଜ କି ଆମେ ନେଇଥିଲେ, ଜଣେ ସାଧାରଣ ସଚେତନ ନାଗରିକର ବାର୍ତ୍ତା, ଜଣେ ସାଧାରଣ ସଚେତନ ନାଗରିକର ବାର୍ତ୍ତା, ତାର ଆମେ ଆଜି ଭାଗ 4 ଆରମ୍ଭ କରିବା। ସେଇ ଭାଗ 4କୁ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜଣେ ସଚେତନ ନାଗରିକର ବାର୍ତ୍ତା, ଭାଗ 4। ଫ୍ରେଣ୍ଡସ୍, ଗଣତନ୍ତ୍ରରେ ମହିଳାମାନଙ୍କର ଭାଗିଦାରୀ। ହଁ ଫ୍ରେଣ୍ଡସ୍, ଗଣତନ୍ତ୍ରରେ ମହିଳାମାନଙ୍କର ଭାଗିଦାରୀ। ଫ୍ରେଣ୍ଡସ୍, ଏକ ଦୃଢ଼ ଗଣତନ୍ତ୍ର ଗଠନ ଦିଗରେ ଅଗ୍ରସର ବୋଲି ଆମେ ଯେତେବେଳେ ଡେଙ୍ଗୁରା ପିଟୁଛୁ, ହଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଡେଙ୍ଗୁରା ପିଟୁଛୁ, ସେତେବେଳେ, ହଁ ଫ୍ରେଣ୍ଡସ୍, ସେତେବେଳେ ଆମେ ସାରା ବିଶ୍ୱକୁ ଜଣେଇଦେବା ଆବଶ୍ୟକ ଯେ ଆମେ ବି ଆମ ଗଣତନ୍ତ୍ରରେ ମହିଳାମାନଙ୍କୁ ବିଶେଷ ସମ୍ମାନ ଦେଉଛୁ। ଆଉ ଯାହାକି ଆଜି ଘଟିଛି, ଏ ବାର୍ତ୍ତା ମାଧ୍ୟମରେ ସଂକ୍ଷିପ୍ତରେ ମୁଁ ଅଭିନନ୍ଦନ ଜଣାଉଛି ସେଇ ଓଡ଼ିଆ ଝିଅ, ଓଡ଼ିଶାର ମା ଦ୍ରୌପଦୀ ମୁର୍ମୁଙ୍କୁ। ଜଣେ ଭାରତୀୟ ଭାବରେ, ହଁ ଫ୍ରେଣ୍ଡସ୍, ଜଣେ ଭାରତୀୟ ଭାବରେ ଆମେ ଏତିକି ବୁଝିବା ଆବଶ୍ୟକ ଯେ ଏ ଗଣତନ୍ତ୍ରର ପୁଅ ସୁଭାଷ, ଯାହାଙ୍କୁ କି ଗଣତନ୍ତ୍ରର ମୂଳ ଖୁମ୍ବମାନଙ୍କ ମଧ୍ୟରେ ଗଣତି କରାଯାଏ, ସେ ସମୟରେ ତାଙ୍କ ବ୍ରିଗେଡିୟରରେ, ତାଙ୍କ ସେନାବାହିନୀରେ ସେ ବି ଦେଉଥିଲେ ମହିଳାମାନଙ୍କୁ ପ୍ରାଧାନ୍ୟ। ହଁ ଫ୍ରେଣ୍ଡସ୍, ସେ ବି ଦେଉଥିଲେ ମହିଳାମାନଙ୍କୁ ପ୍ରାଧାନ୍ୟ। ସେଇଥିପାଇଁ ତ ତାଙ୍କ ଆଜାଦ ହିନ୍ଦ ଫୌଜରେ ଥିଲା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ଫ୍ରେଣ୍ଡସ୍, ସ୍ୱତନ୍ତ୍ର ସ୍ଥାନ। ସେଇଥିପାଇଁ ତ ସ୍ୱତନ୍ତ୍ର ମହିଳା ବ୍ରିଗେଡିୟର ଗଠନ କରି ଲକ୍ଷ୍ମୀ ସେହଗଲଙ୍କ ଭଳି ମହିଳାଙ୍କୁ ସେ ସାମିଲ କରିଥିଲେ। ହଁ ଫ୍ରେଣ୍ଡସ୍, ଲକ୍ଷ୍ମୀ ସେହଗଲଙ୍କ ଭଳି ମହିଳାଙ୍କୁ ସେ ସାମିଲ କରିଥିଲେ। ଆମେ ମନେ ରଖିବା ଆବଶ୍ୟକ, ଆମେ ମନେ ପକେଇବା ଦରକାର। ହଁ ଫ୍ରେଣ୍ଡସ୍, ଆମେ ମନେ ପକେଇବା ନିହାତି ଜରୁରୀ। ଗଣତନ୍ତ୍ରର ଅନ୍ୟତମ ପୂଜାରୀ ଅଟଳ ବିହାରୀ ବାଜପେୟୀ ବି ଦିନେ ଆଗେଇ ଆସିଥିଲେ ମହିଳାଙ୍କ ପାଇଁ। ସେ ବିରୋଧୀ ହଉ ପଛେ, ଜଣେ ମହିଳା ହିସାବରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ସେ ମା ଦୁର୍ଗା ବୋଲି ସମ୍ବୋଧନ କରିବାକୁ ପଛେଇ ନଥିଲେ। ମୁଁ ଧନ୍ୟବାଦ ଦେବି, ଏଇ ବାର୍ତ୍ତା ମାଧ୍ୟମରେ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ। କାରଣ ଝିଅମାନେ ପଢ଼ନ୍ତୁ, ଝିଅମାନେ ବଢ଼ନ୍ତୁ, ଏ ଯେଉଁ ବ୍ୟବସ୍ଥାଟି ଆଣିଛନ୍ତି, ଏ ଯେଉଁ ନାରାଟି ଦେଇଛନ୍ତି, ଗଣତନ୍ତ୍ର ପାଇଁ ଏ ବେଶ ଉପକାରୀ ଆଗାମୀ ଦିନରେ ହୋଇପାରିବ ବୋଲି ମୁଁ ଆଶା କରୁଛି। ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯାହା ହଉ, ଘରେ ଚୁଲି ମୁଣ୍ଡରେ ବସୁଥିବା ମହିଳାମାନଙ୍କ ପାଇଁ ଅନେକ ଚିନ୍ତା କରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାରର କେନ୍ଦ୍ର ସରକାରର ଋଣ ହେଉ କି ରାଜ୍ୟ ସରକାରର ଋଣ ଦେଇ ସ୍ୱାବଲମ୍ବୀ କରାଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏସବୁ ପରେ ବି ଆହୁରି ବି ସଚେତନତାର ଆବଶ୍ୟକତା ରହିଛି ଆମ ଦେଶରେ। ହଁ ଫ୍ରେଣ୍ଡସ୍, ଆହୁରି ବି ସଚେତନତାର ଆବଶ୍ୟକତା ରହିଛି।
ଗଣତନ୍ତ୍ରକୁ ସୁଦୃଢ଼ ଦିଗରେ ଯଦି ଆମେ ଅଗ୍ରସର କରିବା, ତେବେ ଅନ୍ୟ ଏକ କାରଣକୁ ବି ଆମକୁ ଗଣତନ୍ତ୍ରରେ ସାମିଲ କରିବା ପାଇଁ ପଡ଼ିବ। ଆଉ ଜାଣିଛନ୍ତି ଫ୍ରେଣ୍ଡସ୍, ସେଇ କାରଣଟି କ'ଣ? ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଭାଷାରେ ଦିବ୍ୟାଙ୍ଗ। ମୋ କହିବାର ଅର୍ଥ, ଗଣତନ୍ତ୍ରକୁ ଯଦି ଆଗେଇ ନେବାର ଅଛି, ତେବେ ଦିବ୍ୟାଙ୍ଗମାନଙ୍କୁ ବି ଗଣତନ୍ତ୍ରରେ ସମାନ ଅଧିକାର ଦେଇ ସାମିଲ କରିବା ନିହାତି ଆବଶ୍ୟକ। ଆଜି ଆମେ ଏକ ଦୃଢ଼ ଓ ସୁସ୍ଥ ଗଣତନ୍ତ୍ର ପାଇଁ ଆଗକୁ ବଢ଼ୁଛନ୍ତି। ହଁ ଫ୍ରେଣ୍ଡସ୍, ଆଜି ଆମେ ଏକ ଦୃଢ଼ ଆଉ ସୁସ୍ଥ ଗଣତନ୍ତ୍ର ପାଇଁ ଆଗକୁ ବଢ଼ୁଛନ୍ତି। ଆଉ ଆମର ଏ ଗଣତନ୍ତ୍ର ରାଷ୍ଟ୍ର ଭାରତରେ, ଏ ବିଶାଳ ଭୂଖଣ୍ଡ ଭାରତରେ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବି ବାସ କରୁଛନ୍ତି। ଆଉ ପ୍ରତ୍ୟେକଟି ନିର୍ବାଚନ ଅର୍ଥାତ୍ ଗଣତନ୍ତ୍ରର ମହାପର୍ବରେ ସେମାନେ ବି ନିଜକୁ ସାମିଲ କରି ମତଦାନ ସାବ୍ୟସ୍ତ କରୁଛନ୍ତି। ହଁ ଫ୍ରେଣ୍ଡସ୍, ସେମାନେ ବି ନିଜକୁ ସାମିଲ କରି ମତଦାନ ସାବ୍ୟସ୍ତ କରୁଛନ୍ତି। ଜଣେ ସଚେତନ ନାଗରିକ ହିସାବରେ ଏ ଲେଖା ମାଧ୍ୟମରେ, ଏ ବାର୍ତ୍ତା ମାଧ୍ୟମରେ ତଥା ଆପଣମାନଙ୍କ ମାଧ୍ୟମରେ ଆଉ ଆମେ ସମସ୍ତେ ବି ଏଥିରେ ଆଗକୁ ଆସିବା ନିହାତି ଦରକାର। Indian supreme court, Lok Sabha, Rajya Sabha, election commissioner, ଏମାନଙ୍କ ପାଖରେ ଆମେ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିବା ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଆମେ ସମସ୍ତେ ଗଣତନ୍ତ୍ରର ନାଗରିକ ହିସାବରେ ଦାବି ଉପସ୍ଥାପନ କରିବା ଆବଶ୍ୟକ। ଯେଉଁଭଳି ଅନୁସୂଚିତ ଜାତି ଆଉ ଜନଜାତି ପାଇଁ ସଂରକ୍ଷିତ ବ୍ୟବସ୍ଥା ହେଇଛି, ହଁ ଫ୍ରେଣ୍ଡସ୍, ତା ମାନେ ନୁହେଁ ଯେ ମୁଁ ଏଠି କୌଣସି ଅନୁସୂଚିତ ଜାତି ଆଉ ଜନଜାତିକୁ ବିରୋଧ କରିବା ମୁଡରେ ଅଛି କି ବିରୋଧ କରିବା ପାଇଁ ମୁଁ ଯାଉଛି। ମୋ କହିବାର ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଭାବୁଛି ସମସ୍ତେ। ଯେଉଁଭଳି ଭାବେ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ପାଇଁ ସଂରକ୍ଷିତ, ବିଶେଷ ଭାବରେ ସଂରକ୍ଷିତ ବ୍ୟବସ୍ଥା କରାଯାଇଛି, ଠିକ୍ ସେହିଭଳି ଦିବ୍ୟାଙ୍ଗମାନଙ୍କ ପାଇଁ ଯେକୌଣସି ନିର୍ବାଚନ ହେଉନା କାହିଁକି, ବିଶେଷ ଭାବରେ ସଂରକ୍ଷିତ ବ୍ୟବସ୍ଥା ରହିବା ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଭାବୁଛି ଆପଣମାନେ ବି ଏ ମତରେ ନିଶ୍ଚିତ ଏକମତ ହେବେ, କାହିଁକି ନା ଆଜି ଦିବ୍ୟାଙ୍ଗମାନେ ବି ବହୁ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିଛନ୍ତି ଆଉ ବହୁ ଶିକ୍ଷିତ ଦିବ୍ୟାଙ୍ଗମାନେ ମଧ୍ୟ ଗଣତନ୍ତ୍ରରେ ବାସ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ନାହିଁ, ଅବଗତ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଜାଣିବା ପାଇଁ ମୁଁ ଏତିକି ଜଣାଇ ପାରିବି, ଏତିକି ବାର୍ତ୍ତା ଆପଣମାନଙ୍କୁ ଦେଇପାରିବି ଯେ ସାଧନ ଗୁପ୍ତା ବୋଲି ଜଣେ ଦିବ୍ୟାଙ୍ଗ, ହଁ ଫ୍ରେଣ୍ଡସ୍, ସାଧନ ଗୁପ୍ତା ବୋଲି ଜଣେ ଦିବ୍ୟାଙ୍ଗ, ଯିଏକି ଥିଲେ ଜଣେ MP, member of parliament. ହଁ ଫ୍ରେଣ୍ଡସ୍, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଜାଣିଛନ୍ତି ଫ୍ରେଣ୍ଡସ୍, ଖାଲି ସେତିକି ନୁହେଁ, ସେ ବ୍ୟକ୍ତି ନା ତାଙ୍କ କୌଣସି କାମ, ଏମିତିକି ତାଙ୍କ ନିଜ କାଗଜପତ୍ର କାମ ବି, ଜେରକ୍ସ ହେଲା, ଟାଇପିଂ ହେଲା, କାହାରି ସାହାଯ୍ୟ ନିଅନ୍ତି ନାହିଁ। ନିଜେ ଜେରକ୍ସ ଦୋକାନକୁ ଯିବା, ନିଜେ ଟାଇପିଂ ଦୋକାନକୁ, ଟାଇପିଂ ମାନେ ଟାଇପିଷ୍ଟ ପାଖକୁ ଯାଇକି ଟାଇପିଂ କରେଇକି ଆଣିବା, ସବୁ କାମ ସବୁ କ୍ଷେତ୍ରରେ ସେ ନିଜକୁ ଏକା ହିଁ ଏକା ପ୍ରତିପାଦନ କରିଛନ୍ତି।